ଆମେରିକା ଓ ଭାରତର ମଜବୁତ ସମ୍ପର୍କକୁ ନେଇ ଚିନ୍ତାରେ କି ଚୀନ? କଣ ପାଇଁ ଆମେରିକାକୁ ଚୀନ ଦେଲା ଚେତାବନୀ? କହିଲା, ଭାରତ ଓ ଚୀନର ସମ୍ପର୍କ ମଧ୍ୟରେ ହସ୍ତକ୍ଷେପ ନ କରୁ ଆମେରିକା। ପୁଣି ଥରେ ମୁଣ୍ଡ ଟେକିଛି ଚୀନ ଓ ଆମେରିକା ବିବାଦ। ଅନ୍ତର୍ଜାତୀୟ ଗଣମାଧ୍ୟମରେ ଏବେ ଚର୍ଚ୍ଚା ସାଉଁଟୁଛି ପେଣ୍ଟାଗନର ନୂଆ ଦାବି। ଆମେରିକା ପ୍ରତିରକ୍ଷା ମନ୍ତ୍ରାଳୟ ପେଣ୍ଟାଗନର ନୂଆ ରିପୋର୍ଟ ଏଭଳି କିଛି ଇସାରା କରୁଛି। ଭାରତ ଓ ଚୀନ ସୀମା ବିବାଦ ଚାଲିଥିବା ବେଳେ ବେଜିଂ ଆମେରିକାକୁ ଚେତାବନୀ ଦେଇଛି। ମଙ୍ଗଳବାର ଆମେରିକା କଂଗ୍ରେସରେ ପେଣ୍ଟାଗନ ଏକ ରିପୋର୍ଟ ଉପସ୍ଥାପନ କରିଛି। ଏଥିରେ କୁହାଯାଇଛି କି ଭାରତ ଓ ଚୀନ ସମ୍ପର୍କ ଭିତରେ ଆମେରିକା ଆଦୌ ହସ୍ତକ୍ଷେପ ନ କରୁ। ଭାରତ ଓ ଆମେରିକାର ଘନିଷ୍ଠ ବନ୍ଧୁତାକୁ ନେଇ ଖୁସି ନାହିଁ ଚୀନ। ଭାରତ ସହ ଚାଲିଥିବା ସୀମା ବିବାଦକୁ ଯଥାସମ୍ଭବ ଏକାକୀ କମ୍ କରିବାକୁ ଚାହୁଁଛି ଚୀନ। ବିବାଦ ଭିତରେ ଯେପରି ଆମେରିକା ହସ୍ତକ୍ଷେପ ନ କରେ, ସେ ନେଇ ସବୁ ପ୍ରକାର ପଦକ୍ଷେପ ନେଉଛି ଚୀନ। ଏଲ୍ଏସିକୁ ନେଇ ଭାରତ ସହ ଚୀନର ମଧ୍ୟ ଯେଉଁ ବିବାଦ ଚାଲିଛି, ତାହା ଏକ ଗମ୍ଭୀର ପ୍ରସଙ୍ଗ। ସୀମାରେ ସ୍ଥିରତା ବଜାୟ ରଖିବା ପାଇଁ ବେଜିଂ ଲକ୍ଷ୍ୟ ରଖିଛି। ଭାରତ ସହ ଅନ୍ୟ ଅଞ୍ଚଳରେ ଥିବା ଦ୍ୱିପାକ୍ଷିକ ସମ୍ପର୍କକୁ ବିବାଦରୁ ଆମେରିକାକୁ ଦୂରେଇ ରଖିବାକୁ ଚୀନ ଚାହୁଁଛି। ପିପୁଲ୍ସ ରିପବ୍ଲିକ ଅଫ୍ ଚୀନ ବା ପିଆରସି ଭାରତ ସହ ସୀମା ବିବାଦ କମ୍ କରିବାକୁ ଚାହୁଁଛି।
ପେଣ୍ଟାଗନର ଦାବିକୁ ନେଇ ବିଭିନ୍ନ ପ୍ରକାର ଆକଳନ କରାଯାଉଛି। ଭାରତ ଓ ଚୀନ ବିବାଦ ମଧ୍ୟରେ ଯେପରି ଆମେରିକା ଭାରତ ସହ ଅଧିକ ନିକଟବର୍ତ୍ତୀ ନ ହୁଏ, ହୁଏତ ସେକଥା ଚାହୁଁଛି ଚୀନ। ତେଣୁ ସ୍ଥିତିକୁ ଦୃଷ୍ଟିରେ ରଖି ଚୀନ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରୁଥିବା କଥା କୁହାଯାଉଛି।
ତାଇୱାନ ବିବାଦରେ ଚୀନ ଓ ଆମେରିକା ବାରମ୍ବାର କଥା କଟାକଟି ଓ ଧମକ ଚେତାବନୀ ଦେଇ ଆସୁଛନ୍ତି। ଏହାରି ଭିତରେ ନିଜର ସ୍ଥିତିକୁ ମଜବୁତ ଓ ଭାରତ ସହ ଆମେରିକାର ସମ୍ପର୍କ ଅଧିକ ନିକଟତର ଯେପରି ନ ହୁଏ, ସେ ନେଇ ବୋଧହୁଏ ସମୟ ପୂର୍ବରୁ ସଜାଗ ହେଉଛି ବେଜିଂ। ତେଣୁ ଏବେ ପିଆରସି ଅଧିକାରୀମାନେ ଆମେରିକା ଅଧିକାରୀମାନଙ୍କୁ ଭାରତ ଓ ବେଜିଂ ସମ୍ପର୍କ ପ୍ରସଙ୍ଗରେ ହସ୍ତକ୍ଷେପ ନ କରିବାକୁ କହିଛନ୍ତି। ଗଲୱାନ ହିଂସା ପରେ ଭାରତ ଓ ଚୀନ ମଧ୍ୟରେ ସମ୍ପର୍କ ବିଗିଡ଼ିଥିବା ବେଳେ ଏବେ ମଧ୍ୟ ଅଳ୍ପ ବହୁତ ତିକ୍ତତା ଜାରି ରଖିଛି। Bureau report, Kanak news.